ତୁ ବ୍ୟସ୍ତ ହନା ମା, ମୁରଲି ସେମିତି ହିଁ। ପ୍ରାୟ ସମୟ ସେ ମୋ କଲ୍ ବି ରିସିଭ୍ କରେନି। ମୋତେ ଲାଗୁଛି ସିଏ ବୋଧେ ତା ସାଙ୍ଗମାନଙ୍କ ସାଙ୍ଗରେ କୁଆଡ଼େ ଯାଇଛି।
ସେ କୋଉ ସ୍ପେଶାଲ ସାଙ୍ଗ ସହିତ ବୁଲିବା ପାଇଁ ଯାଇନାହାନ୍ତି ତ?
ଆପଣ ବି ନା ଇନ୍ଦ୍ରାନୀ ଦେବୀ, ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ମୁରଲି ମନରେ ରୁବି ଛଡ଼ା ଆଉ କେହି ବି ନାହାନ୍ତି।
ଠିକ୍ ଅଛି ତାହେଲେ, ମୁଁ ଆପଣଙ୍କ କଥାରେ ଭରସା କରି ବ୍ୟସ୍ତ ହେଉନି। ଆକ୍ଚୁଆଲି କଥା କ'ଣ କି, ମୁଁ ମୋ ଝିଅକୁ ବହୁତ ଗେହ୍ଲାର ସହିତ ବଡ଼ କରିଛି, ଆଉ ତା ମନ ଭାଙ୍ଗିଗଲେ ମୁଁ ସହିପାରିବିନି।
ମୁଁ ଆପଣଙ୍କୁ କଥା ଦେଉଛି, ମୋ ମୁରଲି ପାଇଁ ଆପଣଙ୍କର ରୁବିର କେବେ ବି ମନ ଭାଙ୍ଗିବନି। ରୁବି ଖାଲି ଆପଣଙ୍କର ଦାୟିତ୍ୱ ନୁହେଁ, ମୋର ବି ଦାୟିତ୍ୱ। ସେ ତ ଖାଲି ଆପଣଙ୍କର ଝିଅ, କିନ୍ତୁ ସିଏ ଏ ଘରର ବୋହୂ ବି ଆଉ ଝିଅ ବି। ହେଲା?
ଯା, ଫୋନ୍ ଆଣିକି ଆସ। ଫୋନ୍ କର ତୃଷ୍ଣା।
ଭାଇ, ତୃଷ୍ଣା ଫୋନ୍ କରୁଛି।
ନେ, ତୁ ଆଗ ଉଠେଇକି କଥା ଆଉ ଫୋନ୍ର ସ୍ପିକର ଅନ୍ କର।
ହ୍ୟାଲୋ।
ହ୍ୟାଲୋ କାଜଲ, ତୁ ମୋତେ କଲ୍ କରିଥିଲୁ?
ହଁ, ମାନେ ମୁଁ ଭାଇ।
ତୃଷ୍ଣା, ତୃଷ୍ଣା,
ରକି, ତମେ ଏଠି? କିଛି କାମ ଥିଲା କି?
ହଁ ଭାଇ, ତୃଷ୍ଣାଙ୍କ ପାଖରେ ମୋର ଗୋଟେ କାମ ଥିଲା।
କ'ଣ କାମ ଥିଲା?
କାମ ମାନେ ହଁ, ବାହାଘର ପାଇଁ ତୃଷ୍ଣାଙ୍କର ଆଉ ମୋର ଫଟୋ ଥିବା ବଡ଼ ବ୍ୟାନର ଲାଗିବ, ଯେମିତି ବଡ଼ ବଡ଼ ଫିଲ୍ମର ବ୍ୟାନର ହୁଏ ସେମିତି। ସେମିତି ଆମ ଫଟୋ ଲାଗିଥିବା ବ୍ୟାନର ବି ସବୁଆଡ଼େ ଲଗାଯିବ। ସେଥିପାଇଁ ତୃଷ୍ଣାଙ୍କର ମୋର ଷ୍ଟୁଡ଼ିଓ ଯାଇକି ଟିକେ ଫଟୋ ଉଠେଇକି ଆସିଥାନ୍ତୁ, ଆଉ ସେଇଥିପାଇଁ ମୁଁ ତୃଷ୍ଣାଙ୍କୁ ନେବାକୁ ଆସିଛି। ଯଦି ଆପଣଙ୍କ ପରମିସନ୍ ମିଳେ ତାହେଲେ ବହୁତ ଭଲ ହେବ।
ରକିଙ୍କୁ ଏବେ ମନା କରିବାଟା ଠିକ୍ ହେବନି, ଆଉ ତାଙ୍କ ସାମ୍ନାରେ ମୁରଲୀ ବିଷୟରେ କଥା ଉଠାଇବା ପାଇଁ ବି ମୁଁ ଚାହୁଁନି।
କ'ଣ ଭାବୁଛନ୍ତି ଭାଇ, କିଛି ଅସୁବିଧା ଅଛି କି?
ନାଇଁ, ମୋ ଅସୁବିଧା କ'ଣ? କିଛି ବି ଅସୁବିଧା ନାହିଁ। ତୁମ ଉପରେ ବିଶ୍ୱାସ ଅଛି, ତୁମେ ତୃଷ୍ଣାଙ୍କୁ ନେଇକି ଯାଇପାରିବ।
ଯାହା ହଉ ତୃଷ୍ଣା ଏବେ ଘରେ ଅଛନ୍ତି, ମୁରଲି ତାଙ୍କୁ ଦେଖା କରିପାରୁନି। ଏବେ ତ ତୃଷ୍ଣା ମୋ ସାଙ୍ଗରେ ପୁରା ଦିନ ରହିବେ, ମୁରଲି ତାଙ୍କୁ ଦେଖା କରିବାର ଚାନ୍ସ ହିଁ ନାହିଁ। ତୃଷ୍ଣା, ଚାଲ ଆଜି ଆମେ ବାହାରେ ଲଞ୍ଚ କରିନେବା।
ମୁଁ ଏତେ ଚେଷ୍ଟା କଲା ପରେ ବି ମୁଁ ତୃଷ୍ଣାଙ୍କ ସହ କଥା ହେଇପାରୁନି। ଆଉ ସେପଟେ ରକି ତୃଷ୍ଣାକୁ ନେଇ ବାହାରକୁ ଯାଉଛି, ହେଲେ ତଥାପି ମୁଁ କିଛି ବି କରିପାରୁନି।
ଭାଇ, ପୁଣି ବି ତତେ କହୁଛି, ତୃଷ୍ଣାକୁ ଏବେ ଭୁଲିଯା। ଏବେ ଆଉ କିଛି ବି ହେଇପାରିବନି। 4 ଦିନ ପରେ ରକି ଭାଇ ଆଉ ତୃଷ୍ଣାର ବାହାଘର, ଆଉ କିଛି ବି ହେଇପାରିବନି। ତୁ ଯେତେ ଚେଷ୍ଟା କଲେ ବି ତୃଷ୍ଣା ତୋର କେବେ ବି ହେଇପାରିବନି, କାହିଁକି ନା ସେ ତୋ ଭାଗ୍ୟରେ ଲେଖା ହେଇନି। ତୁ କ'ଣ ପାଇଁ ତୁ ନିଜକୁ କଷ୍ଟ ଦଉଛୁ?
ନାଇଁ କାଜଲ, ମୁଁ ଏତେ ଜଲ୍ଦି ହାର ମାନିପାରିବିନି। ମୋ ଭଲ ପାଇବା ଏତେ ଦୁର୍ବଳ ନୁହଁ। ମୁଁ ତୃଷ୍ଣାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ ମୁଁ ତୃଷ୍ଣାଙ୍କୁ। ସେଇଥିପାଇଁ ମୁଁ ତାଙ୍କ ସହ କଥା ହେବାକୁ ଚାହେଁ। ଆଉ ଆଜି ଯେମିତି ବି ହେଲେ ମୁଁ ତାଙ୍କ ସହ କଥା ହେଇକି ରହିବି। ଫୋନ୍ରେ ତ କଥା ହେଇପାରିଲିନି, ହେଲେ ସାମ୍ନା ସାମ୍ନି ନିଶ୍ଚୟ କଥା ହେବି।
ହେଲେ କେମିତି ଭାଇ?
ଆଜି ରାତିରେ ଆମ ଘରେ ଦୁର୍ଗା ପୂଜା ହବ ନା? ତୃଷ୍ଣା ଆଉ ତାଙ୍କ ପରିବାର ଲୋକଙ୍କୁ ଆମ ଘରକୁ ପୂଜା ପାଇଁ ନିମନ୍ତ୍ରଣ କରିବାକୁ ପଡ଼ିବ।
ହେଲେ ଭାଇ, ଏସବୁ ତ ମୋ ହାତରେ ହିଁ ନାହିଁ। ବଡ଼ ମା ତ ହିଁ ତୃଷ୍ଣାର ପରିବାରକୁ ନିମନ୍ତ୍ରଣ କରିବା ଦରକାର। ଆଉ ମୁଁ ଯେତିକି ଜାଣିଛି, ବଡ଼ ମା ଏପର୍ଯ୍ୟନ୍ତ ତୃଷ୍ଣାଙ୍କ ପରିବାରକୁ ନିମନ୍ତ୍ରଣ କରିନାହାନ୍ତି।
ଦେଖ, ଏବେ ବି ସମୟ ଅଛି, ତୁ ମାଆଙ୍କୁ କହି ତୃଷ୍ଣାଙ୍କ ପରିବାରକୁ ନିମନ୍ତ୍ରଣ କର। ମୋତେ ତ ଏତିକି ହେଲ୍ପ କରିଦେ କାଜଲ। ତୃଷ୍ଣାଙ୍କ ସହ ଆଜି ଦେଖା ହେବା ମୋର ନିହାତି ଜରୁରୀ। ପ୍ଲିଜ୍ ତୁ ମାଆଙ୍କ ସହ କଥା ହ, ତାଙ୍କୁ କହ ଯେ ତୃଷ୍ଣା ଏ ଘରର ଭାବି ବୋହୂ ହେବାକୁ ଯାଉଛି। ଏତେ ବଡ଼ ଦିନରେ ସେ ଘର ଲୋକଙ୍କ ସାଙ୍ଗରେ ରହିଲେ ବହୁତ ଭଲ ହେବ। ତାପରେ ତୁ ଦେଖିବୁ ସେ କେବେ ବି ମନା କରିବେନି। ପ୍ଲିଜ୍ କାଜଲ, ତୁ ଏତିକି ତ ହେଲ୍ପ କର ପ୍ଲିଜ୍।
ଠିକ୍ ଅଛି, ମୁଁ ଚେଷ୍ଟା କରୁଛି।
ତୁ ମୋର ସ୍ୱପ୍ନର।
ଏ ଭୋଳା, ଏ ସେଗୁଡ଼ା ସବୁ ବ୍ୟାଗ୍ ଗୁଡ଼ାକ ସବୁ ବାଗେଇକି ଟିକେ ରଖ, ସେଥିରେ ତୃଷ୍ଣାର ଜିନିଷ ସବୁ ଅଛି। ଗୋଟିଏ ଜିନିଷ ଭାଙ୍ଗିଯିବ ନା, ତୋ ପିଠିରେ ମୁଁ ଗାଡ଼ିଆ ଖୋଳିଦେବି।
ଆରେ ନାଇଁ ଗୋ ଜେଜେମା, କିଛି ହବନି, ହେରା ସବୁ ମୁଁ ଦାୟିତ୍ୱରେ ରଖୁଛି ଯେ।
ତୋର କେମିତିକା ଦାୟିତ୍ୱ ମୁଁ କ'ଣ ଜାଣିନି?
ଜେଜେମା, ଏଗୁଡ଼ାକ କ'ଣ କିଲୋ? ଏ ବ୍ୟାଗ୍ ଗୁଡ଼ାକ ଏମିତି କ'ଣ ପାଇଁ ସଜେଇକି ରଖାହେଇଛି?
ଇଏ ହେଉଛି ତୃଷ୍ଣାର ବ୍ୟାଗ୍ ସବୁ। 4 ଦିନ ପରେ ବାହାଘର, ଆମକୁ ଏବେ ସବୁ ସଜାଡ଼ିକି ରଖିବାକୁ ପଡ଼ିବ ନା। ଆରେ ସିଏ ବିଦା ହେଇକି ଯିବା ବେଳେ ଯେମିତି କିଛି ଅସୁବିଧା ନ ହୁଏ, ସେଇଥିପାଇଁ ଆଜିଠୁ ମୁଁ ଜିନିଷପତ୍ର ସବୁ ସଜାଡ଼ିକି ରଖିଛି। ଭୋଳାକୁ ମୁଁ କହିଦେଇଛି, ସେ ଏଇଠି ସବୁ ରଖିଦେଉଛି। ଏ ଭୋଳା, ଏ ଆଉ ଗୋଟେ ବ୍ୟାଗ୍ ଥିବ ରେ, ଆଣିକି ରଖ ଯା।
ଏରା ଜେଜେମା, ଏ ନେଇ ଆସି।
ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ। ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି, ଏମିତି ଏ ପ୍ରେମ।
ତୁ ଥିଲେ ପାଖେ ତାରା ଗୋଟି ଗୋଟି, ତୁ ଗଲେ ଦୂରେ ମେଘ ଆସେ ଘୋଟି।
ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ମାଟି ଅଗଣାରେ ତୁ ମୋ ସରଗ, ତୋ ପରି ହବ କେ ଆଉ? ଉପରେ ବରଫ ଭିତରେ ପାଣି, ତୁ ମୋ ଲୁହରେ ତରଳି ଯାଉ।
ମୁଁ କଟି କଲେ ତୁ କରୁ ମିଟି, ତୁ କଟି କଲେ ଛାତି ଯାଏ ଫାଟି।
ଛାଇ ପରି ତୁ ପାଖେ ପାଖେ ଥାଉ, ପୁରା କରୁ ସବୁ ସପନ।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ,
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
କୃଷ୍ଣା, ତୁ ଆଜିଠୁ ଏତେ ବ୍ୟସ୍ତ ହେଇଯାଉଛୁ? ଆଉ 4 ଦିନ ପରେ ତୋ ଭଉଣୀ ତୋ ସାଙ୍ଗରେ ରହିବ।
ଆଉ ତାପରେ ମୁଁ ତୃଷ୍ଣା ମୋତେ ଛାଡ଼ିକି ସବୁଦିନ ପାଇଁ ତା ଶାଶୁ ଘରକୁ ଚାଲିଯିବ। ହେଲେ ମୁଁ କୁଆଡ଼େ ଯିବିନି, ମୁଁ ଏ ଗାଁରେ ହିଁ ରହିବି। ଏ ଗାଁ ଛାଡ଼ିକି କୁଆଡ଼େ ବି ଯିବିନି। ମୋ ଭଉଣୀର ଭଲରେ ମନ୍ଦରେ ସୁଖରେ ଦୁଃଖରେ ମୁଁ ତା ପାଖେ ପାଖେ ରହିବି। ତେଣିକି ମୋ ଭଉଣୀ ମୋ ଘରେ ରହୁ କି ଆଉ କାହା ଘରେ ରହୁ, ତା ଭାଇ ସଦାବେଳେ ତା ପାଖେ ପାଖେ ରହିବ। ଆମ ଅତୁଟ ବନ୍ଧନ ସମ୍ପର୍କକୁ କେବେ ବି ଭାଙ୍ଗିବାକୁ ଦେବିନି।
ଅପା, ଇନ୍ଦ୍ରାଣୀ ଦେବୀ ଆଉ ରୁବି ଆସିଥିଲେ ନା?
ହଁ, ସେମାନେ ମୁରଲୀକୁ ଦେଖା କରିବାକୁ ଆସିଥିଲେ। ହେଲେ ମୁରଲୀ କୋଉଠି ଅଛି କେଜାଣି, ତାଙ୍କର ଦେଖା ହେଇପାରିଲାନି, ସେମାନେ ଫେରିଗଲେ।
ବଡ଼ ମା, ଆଜି ଦୁର୍ଗା ପୂଜା ପାଇଁ ସବୁକିଛି ରେଡି ହେଇଯାଇଛି ନା?
ହଁ, ସବୁ ରେଡ଼ି ହେଇଯାଇଛି, କିନ୍ତୁ ବେଶୀ ଗେଷ୍ଟକୁ ଡାକିବାନି। 4 ଦିନ ପରେ ତ ବାହାଘର ଅଛି, ସେତେବେଳେ ସେମାନେ ସବୁ ଆସିବେ। ଆଜି ଖାଲି ଆମ ପରିବାରର ଲୋକମାନେ ମିଶିକିରି ହିଁ ମା ଦୁର୍ଗାଙ୍କୁ ପୂଜା କରିବା।
ଠିକ୍ ଅଛି, ଭଲ କଥା। ହେଲେ ବଡ଼ ମା, ତୃଷ୍ଣା ସହ ତ ରକି ଭାଇର ଏଙ୍ଗେଜମେଣ୍ଟ ହେଇସାରିଛି, ସିଏ ତ ଏବେ ଆମ ଘରର ଜଣେ ମେମ୍ବର ଭଳି। ମୁଁ କହୁଥିଲି କି ତୃଷ୍ଣାକୁ ଆଉ ତାଙ୍କ ପରିବାରକୁ ଯଦି ପୂଜା ପାଇଁ ଆମ ଘରକୁ ଡାକିଲେ କେମିତି ହୁଅନ୍ତା?
ହଁ, ଠିକ୍ କଥା, ସେମାନେ ବି ଆମ ଘରକୁ ଆସିଲେ ଭଲ ହୁଅନ୍ତା। ତା ଛଡ଼ା ଅପା, ସେମାନେ ଆମ ଘରର ଏବେ ନୂଆ ବନ୍ଧୁ, ଆଉ ତୃଷ୍ଣା ବି ଆମ ଘରର ଭାବି ବୋହୂ। ତ ସେମାନେ ଯଦି ଆସିକି ମାଆଙ୍କ ପୂଜାରେ ସାମିଲ ହେବେ ତାହେଲେ ଭଲ ଲାଗିବ।
ତୃଷ୍ଣା ଏଠିକି ଆସିଲେ ମୁରଲୀ ସହ ତାର ଦେଖା ହବ।
ଅପା, ତମେ ସେମାନଙ୍କୁ ନିମନ୍ତ୍ରଣ କର। ବାହାଘର ଆଗରୁ ଆମ ଦି ପରିବାର ଭିତରେ ବୁଝାମଣା ବି ବଢ଼ିଯିବ।
ହଁ ବଡ଼ ମା, ତାଙ୍କୁ ନିମନ୍ତ୍ରଣ କଲେ ଆମକୁ ବହୁତ ଭଲ ଲାଗିବ।
ତୃଷ୍ଣା ଆଉ ତା ପରିବାରକୁ ଡାକିବା ପାଇଁ କାଜଲ ଆଉ ପ୍ରୀତି ଏତେ ମନରେ କହୁଛନ୍ତି। ମୁଁ ଯଦି ମନା କରିଦିଏ ସେମାନେ ମୋ କଥାକୁ କାଟିବେନି ସତ, କିନ୍ତୁ ତାଙ୍କ ମନରେ ଦୁଃଖ ହେଇପାରେ। ଆଜି ଭଳିଆ ଦିନରେ ମୁଁ ସେମାନଙ୍କ ମନରେ ଦୁଃଖ ଦେବାକୁ ଚାହେଁନି।
ବଡ଼ ମା, ତମେ ସେମାନଙ୍କୁ ନିମନ୍ତ୍ରଣ କରିବ ନା?
ହଁ, ସେମାନେ ଆମ ଘରକୁ ଆସିଲେ ଭଲ ହେବ।
ଠିକ୍ ଅଛି ଅପା, ଆମେ ଯାଇକି ବାକି ସବୁ କାମ ଗୁଡ଼ାକ ଦେଖିଦେଉଛୁ। କାଜଲ, ତୁ ଚାଲ ମୋ ସାଙ୍ଗରେ।
ମୁରଲି, ତୁ ଏତେ ସମୟ କୁଆଡ଼େ ଥିଲୁ? ରୁବି ତତେ କଲ୍ କରିଥିଲା, ସେ ଆଉ ଇନ୍ଦ୍ରାଣୀ ବି ତତେ ଦେଖା କରିବାକୁ ଆସିଥିଲେ। ତୁ ଫୋନ୍ ଉଠେଇଲୁନି, କୋଉଠି ଥିଲୁ ତୁ?
ମା, ମୁଁ ଛାତ ଉପରେ ଥିଲି ଆଉ ମୋ ଫୋନ୍ ବି ସାଇଲେଣ୍ଟ ଥିଲା। ସରି।
ଠିକ୍ ଅଛି, ତୁ ଟିକେ ରୁବିକୁ ଫୋନ୍ କରିକି କଥା ହେଇଯିବୁ। ଆଉ ହଁ, ଆଜି ଦୁର୍ଗା ପୂଜା ପାଇଁ ମୁଁ କୃଷ୍ଣା ଆଉ ତାଙ୍କ ପରିବାରକୁ ଏଠିକି ନିମନ୍ତ୍ରଣ କରିଛି।
ଠିକ୍ ଅଛି।
ତତେ ଆଗରୁ କହି ରଖୁଛି, ଆଜି ରାତିରେ ତୁ ତୃଷ୍ଣା ପାଖକୁ ଯିବୁନି, ତାକୁ ଦେଖିବୁନି କି ତା ସାଙ୍ଗରେ କଥା ହବୁନି, ବୁଝିଲୁ? ମୁଁ ଯାହା କହିଲି ତୁ ଶୁଣିପାରିଲୁ ତ?
ଦୁର୍ଗା ପୂଜା ପାଇଁ ଯିବାକୁ ହବ?
ହଁ, ଶାରଦା ଦେବୀ ତାଙ୍କ ଆଡ଼ୁ ଫୋନ୍ କରିଥିଲେ। ସେ କହିଛନ୍ତି ଯେ ତାଙ୍କ ଭାବି ବୋହୂ ପୂଜାରେ ଉପସ୍ଥିତ ରହିବା ଦରକାର, ସେଥିପାଇଁ ଯିବା ପାଇଁ କହିଛନ୍ତି। ତୃଷ୍ଣା, ଶାରଦା ଦେବୀ ଫୋନ୍ କରିଥିଲେ, ଦୁର୍ଗା ପୂଜା ତାଙ୍କ ଘରେ ହେଉଛି ତ ଯିବା ପାଇଁ ନିମନ୍ତ୍ରଣ କରିଛନ୍ତି, ତୋତେ ବି ଡାକିଛନ୍ତି, ଯିବାକୁ ପଡ଼ିବ, ରେଡ଼ି ହେଇଯା ଯା।
ଶାରଦା ଦେବୀ ଆଗରୁ ତ ପୂଜା ବିଷୟରେ କିଛି ଜଣେଇ ନଥିଲେ, ତାହେଲେ ହଠାତ୍ କାହିଁକି ପୂଜା ପାଇଁ ଏମିତି ଇନଭିଟେସନ୍ ଦେଲେ? ମୁଁ ଠିକ୍ ଜାଣିଛି ଏସବୁ ମୁରଲୀଙ୍କର ହିଁ ପ୍ଲାନ୍ ହେଇଥିବ। ମୋ ସହ ସେ କଥା ହେବାକୁ ଚାହୁଁଛନ୍ତି, ସେଇଥିପାଇଁ ଏମିତି ପ୍ଲାନ୍ କରି ଆମକୁ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି।
ତୃଷ୍ଣା, ଆମେ ଶାରଦା ଦେବୀଙ୍କ ଘରକୁ ଯିବା ସତ, କିନ୍ତୁ ଗୋଟେ କଥା ତୁ ମନେ ରଖିଥିବୁ, ସେଠି ମୁରଲୀ ଥିବ, ମୁରଲୀ ସାଙ୍ଗରେ ତୁ କଥା ହବନି, ମୁରଲୀ ମୁହଁକୁ ଚାହିଁବନି କି ତା ସାମ୍ନାକୁ ଆସିବନି, ବୁଝିଲୁ?
ଭାଉଜ, କୃଷ୍ଣା ଆଉ ତା ପରିବାର ଲୋକ କେତେବେଳେ ଆସିବେ? ଆଉ କେତେ ସମୟ ଆମେ ତାଙ୍କୁ ଅପେକ୍ଷା କରିବା ଯେ?
କୃଷ୍ଣା ଆଉ ତାଙ୍କ ପରିବାର ଆସୁଥିବେ, ସେମାନେ ଆସିଲେ ହିଁ ଆମେ ଡେରି ନ କରିକି ପୂଜା ଆରମ୍ଭ କରିଦେବା।
ହଁ, ଏଇ ତ ତୃଷ୍ଣା ଆଉ ତାଙ୍କ ପରିବାର ଲୋକ ସମସ୍ତେ ଆସିଗଲେଣି।
ତତେ ଆଗରୁ କହି ରଖୁଛି, ଆଜି ରାତିରେ ତୁ ତୃଷ୍ଣା ପାଖକୁ ଯିବୁନି, ତାକୁ ଦେଖିବୁନି କି ତା ସାଙ୍ଗରେ କଥା ହବୁନି।
ତୃଷ୍ଣା, ବର୍ତ୍ତମାନ ଆମେ ଶାରଦା ଦେବୀଙ୍କ ଘରକୁ ଯିବା, ହେଲେ ତୁ ଗୋଟେ କଥା ମନେ ରଖ, ସେଠି ମୁରଲୀ ଥିବ, ମୁରଲୀ ସାଙ୍ଗରେ ତୁ କଥା ହବନି, ମୁରଲୀ ମୁହଁକୁ ଚାହିଁବନି କି ତା ସାମ୍ନାକୁ ଆସିବନି।
ନନା, କୃଷ୍ଣାଙ୍କ ପରିବାର ତ ଆସିସାରିଲେଣି, ଆଉ ଡେରି ନ କରିକି ପୂଜା ଆରମ୍ଭ କରନ୍ତୁ।
ଆଜ୍ଞା ମା। ଓଂ ବିଦ୍ୱଦାମା ସମପ୍ରଭା ମୃଗବତୀ ସ୍କନ୍ଧସ୍ଥିତା ଭୀଷଣା।